ମର୍ଯ୍ୟାଦାବନ୍ତ ପୁରୁଷ ପ୍ରଭୁ ରାଜୀବଲୋଚନ ରାମ ଠାକୁର ସ୍ୱୟଂ ପରଂ ବ୍ରହ୍ମ ହୋଇ ଯେତେବେଳେ ଆବିର୍ଭାବ ହୋଇଥିଲେ ଧରାବକ୍ଷରେ ଦୁଷ୍ଟକୁ ନିବାରଣ କରିବା ପାଇଁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତଥାପି ଆଜ୍ଞା ପ୍ରଭୁ ରାମଙ୍କର ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ, ସ୍ୱୟଂ ବ୍ରହ୍ମମୟ ପୁରୁଷ ହୋଇ ମଧ୍ୟ, ସ୍ୱୟଂ ଭଗବାନ ହୋଇ ମଧ୍ୟ ରାମଙ୍କର ଆଜ୍ଞା କାର୍ଯ୍ୟକଳାପ ମଧ୍ୟରେ, ରାମଙ୍କର ଜୀବନ କାଳ ମଧ୍ୟରେ 10ଟି ଭୁଲ କରିଥିଲେ ପ୍ରଭୁ ରାମ। 10ଟି ଭୁଲର ବଶବର୍ତ୍ତୀ ହୋଇ ଭୁଲର ପଥକୁ ଅନୁସରଣ କରିଥିଲେ ପ୍ରଭୁ ରାମ। ସ୍ୱୟଂ ରାମ ରାଜୀବଲୋଚନ ରାମ ଠାକୁର ସେ କେମିତି ପୁଣି ଭୁଲ ପଥରେ ପଥିକ ହେଲେ, କେମିତି ଭାବରେ ସେ ଭୁଲ କଲେ, ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର କଥାବସ୍ତୁ ରାମାୟଣ ମଧ୍ୟରେ ଲୁକାୟିତ ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରଥମ ଭୁଲ ଆଜ୍ଞା, ଯଦି ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ବନଗମନ କରିଥିଲେ ଆଜ୍ଞା, ପ୍ରଥମେ ଗୋଟିଏ ଭୁଲ କଲେ ପ୍ରଭୁ ରାମ। ନା କଣ ସେ ଭୁଲ? ନା ଯେଉଁଦିନ ସୀତା ଦେବୀ ଦେଖେଇ ଦେଇଥିଲା ଆଜ୍ଞା ମାୟା ମୃଗ, ସେ ମାୟା ମୃଗ ପଛରେ ଦୌଡ଼ିଥିଲେ ପ୍ରଭୁ ରାମ। କାହିଁକି ପ୍ରଭୁ ରାମ କଣ ଜାଣିନାହାନ୍ତି? ମହାନାଟକରେ ପ୍ରମାଣ କରିଛନ୍ତି ହନୁମାନ ବିରଚିତ ମହାନାଟକ, ହୈମ କୁରଙ୍ଗିନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥା ବିତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରଥମ ଭୁଲ କଲେ ସ୍ୱୟଂ ପରଂ ବ୍ରହ୍ମ ହୋଇ, ମହାଜ୍ଞାନର ଅଧିକାରୀ ହୋଇ, ମର୍ଯ୍ୟାଦାବନ୍ତ ପୁରୁଷ ହୋଇ ସତ୍ୟ ଏବଂ ମିଥ୍ୟାର ପରିମାପକ ଇଏ ସତ୍ୟ ମିଥ୍ୟାକୁ ଆଜ୍ଞା ଜାଣି ନପାରି ସେଦିନ ଦୌଡ଼ିଲେ ଆଜ୍ଞା ମାୟା ମୃଗ ପଛରେ। ମାୟା ମୃଗ ପଛରେ ଦୌଡ଼ି ଯେତେବେଳେ ଶରପ୍ରହାର କରିଦେଇଛନ୍ତି, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଲା, ମାରିଚର ପ୍ରାଣବାୟୁ ଉଡ଼ିଗଲା। ତେବେ ପ୍ରଥମ ଭୁଲ ଥିଲା ମାୟା ମୃଗ ପଛରେ ପ୍ରଭୁ ଦୌଡ଼ିବା। ଦ୍ୱିତୀୟ ଭୁଲ, ଯଦିଓ ଆଜ୍ଞା ଇଏ ହେଉଛନ୍ତି ଲଙ୍କା କଟକ ରାବଣର ଭଉଣୀ ସୂର୍ପଣଖା, ନାମ ହଉଛି ସୂର୍ପଣଖା। ସୂର୍ପ ବୋଇଲେ କୁଲା, କୁଲା ପରି ଯାର ନଖ, ତାଙ୍କ ନାମ ହଉଛି ସୂର୍ପଣଖା। ସୂର୍ପଣଖା ଯୋଉଦିନ ରାମଙ୍କର ରୂପ ଲାବଣ୍ୟ ମାଧୁରୀରେ ସନ୍ତୁଷ୍ଟ ହୋଇ, ଜଣେ ନାରୀ ସ୍ୱଭାବ ସୁଲଭ ଗୁଣ ନାରୀଙ୍କ ନିକଟରେ ଜାଗ୍ରତ ହୁଏ, ସୁନ୍ଦର ପୁରୁଷ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ପ୍ରଭୁ ରାମଙ୍କର ହଉଛି ରମଣୀୟ ମୂର୍ତ୍ତି, ରମଣୀୟ ମୂର୍ତ୍ତି ପ୍ରଭୁ ରାମଙ୍କର। ରାମଙ୍କ ପ୍ରତି ଯଦି ସୂର୍ପଣଖା ସେଦିନ ଆକର୍ଷିତ ହୋଇଥିଲା, ବିବାହ କରିବା ପାଇଁ ଯେତେବେଳେ ଅନୁରୋଧ କରିଥିଲା ରାମ ଠାକୁରଙ୍କ ନିକଟରେ, ରାମ ମନା କରିଦେଇ ପାରିଥାନ୍ତେ, ସମ୍ଭବ ନୁହେଁ, ମୁଁ ବିବାହ କରିଛି, ମୋ ପତ୍ନୀ ଅଛନ୍ତି, ତମକୁ ବିବାହ କରିବା କେବେ ସମ୍ଭବ ନୁହେଁ କହି ସୂର୍ପଣଖାକୁ ଫେରେଇ ଦେଇ ପାରିଥାନ୍ତେ। କିନ୍ତୁ ଆଜ୍ଞା ପଠେଇଲେ ବୀର ଲକ୍ଷ୍ମଣଙ୍କ ନିକଟକୁ, ତାଙ୍କ ସଙ୍ଗରେ ପତ୍ନୀ ନାହିଁ, ହୁଏତ ତମେ ଯାଅ, ସେ ଲକ୍ଷ୍ମଣ ତମକୁ ହୁଏତ ବିବାହ କରିପାରେ। ଦ୍ୱିତୀୟ ଭୁଲ, ଯଦିଓ ଇଏ ହେଉଛନ୍ତି ରାବଣର ଭଉଣୀ, ବ୍ରାହ୍ମଣ କନ୍ୟା, ଜଣେ ବ୍ରାହ୍ମଣ କନ୍ୟା ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ, ଯେ କଥି ଯଦି ଏ କଥା ସତ୍ୟ, ତେବେ ଜଣେ ବ୍ରାହ୍ମଣ କନ୍ୟା ସେ ବ୍ରାହ୍ମଣ କନ୍ୟାର ନାସାକର୍ଣ୍ଣକୁ ସାନ ଭାଇ ଦ୍ୱାରା ନିଜେ ନ କରି ମଧ୍ୟ ସାନ ଭାଇ ଲକ୍ଷ୍ମଣ ଦ୍ୱାରା ଛେଦନ କରାଇବା, ଏ ହେଉଛି ଆଜ୍ଞା ଦ୍ୱିତୀୟ ଭୁଲ। ପ୍ରଭୁ ରାମ ଦ୍ୱିତୀୟ ଥର ପାଇଁ ଏ ଭୁଲ ମଧ୍ୟ କରିଥିଲେ। ତୃତୀୟ ଭୁଲ କେତେବେଳେ ନା ଯେତେବେଳେ ସୀତାବର୍ଜନ କରିଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଚଉଦିନ ବିବାହ କରିଥିଲେ, ବେଦୀରେ ବସି ବିବାହ କରିଥିଲେ ସୀତା ଦେବୀଙ୍କୁ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଶିବଚାପ ଭଗ୍ନ କରି, ଶିବଧନୁ ଭଗ୍ନ କଲା ପରେ ଯେଉଁଦିନ ବିବାହ କାର୍ଯ୍ୟ ସମାପନ ହୋଇଥିଲା, ବାପା ମାଗନ୍ତି ଆଜ୍ଞା ବିବାହ ବିଧିରେ ଦଶ ଦୋଷ କ୍ଷମା କରିବା ପାଇଁ। 10 ଦୋଷରୁ ତ ଗୋଟିଏ ଦୋଷ କ୍ଷମା କରିବା ତ ଦୂରର କଥା, 10 ଦୋଷ ମଧ୍ୟରୁ ସେ ଦୋଷ କ୍ଷମା କରିବା ତ ଦୂରର କଥା, ମନରେ ତିଳେ ଟିକେ ସନ୍ଦେହ ପାଇଁ ସେଦିନ ଆଜ୍ଞା ଅନ୍ତଃସତ୍ତ୍ୱା ଗର୍ଭବତୀ ସୀତାଙ୍କୁ ଅରଣ୍ୟ ମଧ୍ୟରେ ଯୋଉ ନିର୍ବାସିତା କରିବା କଥା, ବର୍ଜନ କରିବା କଥା, ସୀତା ବର୍ଜନ ଯେଉଁ କରିଦେଲେ, ସାମାନ୍ୟ ପ୍ରଜାମାନଙ୍କ ଗୁଜବରେ କାନକୁ ନେଲେ। ଯେଉଁଦିନ ପ୍ରାତ ସମୟରେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ବୁଲୁଥିଲେ ସଦର ମାର୍ଗରେ, ଶୁଭିଲା ଗୁଳ ଚହଳ ରଜକର ଘରୁ ରଜକକୁ ଚାହିଁ ରଜକୀ ଭାସେ ସକ୍ରୋଧରେ। ସଙ୍ଗ ନଥିବାରୁ ମୁହିଁ ଗୋଟିଏ ରାତି ସଙ୍ଗାତ ଘରେ ରହିଲି ଗଲା ମୋ ଜାତି। ତେଣୁ ରଜକ ରଜକୀ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ଆଜ୍ଞା, ସେ ଗୁଜବକୁ ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କ କାନରେ ବାଜିଲା, ରାମ ଠାକୁର କଣ ଜାଣିନାହାନ୍ତି ସୀତା ହଉଛନ୍ତି ସତୀ? ତଥାପି ଗୁଜବକୁ ଶୁଣି ସେଦିନ ନ୍ୟାୟ ନ୍ୟାୟ ବିଚାର ନ କରି ଅନ୍ତଃସତ୍ତ୍ୱା ଗର୍ଭବତୀ ନାରୀକୁ ସ୍ୱାମୀ ଭାବରେ ଦଶ ଦୋଷ କ୍ଷମା କରି ତାର ଦାୟିତ୍ୱ ବହନ କରିବା ପାଇଁ ତମେ ସ୍ୱାମୀ ଭାବରେ ତାର ସମସ୍ତ ଦାୟିତ୍ୱ ତମେ ଗ୍ରହଣ କରିଛ। ତଥାପି ସେଦିନ ନ୍ୟାୟ ଅନ୍ୟାୟ ବିଚାର ନ କରି ଜଣେ ଗର୍ଭବତୀ ନାରୀକୁ ସୁରକ୍ଷା ଦେବା ତ ଦୂରର କଥା, ତାକୁ ଅରଣ୍ୟ ମଧ୍ୟରେ ବର୍ଜନ କଲ କେମିତି? ପୁଣି ଯଦିଓ ବର୍ଜନ କଲ, ଯଦି ତମେ ପତ୍ନୀ ହୋଇନଥାନ୍ତି ମଧ୍ୟ ଜଣେ ନାରୀକୁ ସୁରକ୍ଷା ଦେବା ପାଇଁ ତମେ ମଧ୍ୟ ବିଫଳ ହୋଇଛ। ଯଦି ଅନ୍ୟ ନାରୀ ଜଣେ ହୁଅନ୍ତି, ରାଜାଙ୍କ କର୍ତ୍ତବ୍ୟ ଅନୁସାରେ ଗୋକ୍ଷିତି ତାପସ ନାରୀ ମହତ୍ଵ, ବଳହୀନକୁ ରଖିବା ଦାୟିତ୍ୱ, ଦୁଷ୍ଟ ତସ୍କର ଦେଶଦ୍ରୋହୀ ଗଣ ବିନାଶନ କରି ରାଜପଣ, ନାରୀକୁ ସୁରକ୍ଷା ଦେବାରୁ ମଧ୍ୟ ତମେ ସେଦିନ ସକ୍ଷମ ହେଇପାରିଲନି। ଗର୍ଭବତୀ ସୀତା ଦେବୀଙ୍କୁ ବର୍ଜନ କରିବା ଏ ହେଲା ତୃତୀୟ। ଚତୁର୍ଥ ଭୁଲ କଣ? ଶାସ୍ତ୍ର ପରା ନିର୍ଯାସ ଦେଇଛନ୍ତି, ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ଏ କଥା ଯଦି ସତ୍ୟ, ବ୍ରାହ୍ମଣ ତାଙ୍କ କର୍ମରେ ଭୁଲ କରିଥିଲେ ସେଦିନ ଦଶଶିର ରାବଣ। ତେଣୁ ବ୍ରାହ୍ମଣଙ୍କୁ ବିନାଶ କରିବା, ବ୍ରହ୍ମବାଣରେ ବ୍ରାହ୍ମଣଙ୍କୁ ବଦ୍ଧ କରିବା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଯେଉଁ ବ୍ରାହ୍ମଣ ଅପରାଧ କଲେ ମଧ୍ୟ ତାଙ୍କର ପାଦ ପୂଜା କରିବା କଥା। କେମିତି ରାମ ସେଦିନ ବ୍ରାହ୍ମଣଙ୍କୁ ବଦ୍ଧ କଲେ, ବ୍ରହ୍ମବଦ୍ଧ କେମିତି କଲେ? ଇଏ ହେଉଛି ଆଜ୍ଞା ଚତୁର୍ଥ ଭୁଲ। ସବୁ ଜାଣି ସୁଦ୍ଧା, ସବୁ କଥା ପରେ ମଧ୍ୟ ସେଦିନ ସୀତା ଦେବୀଙ୍କୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ବା ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ କରିବା ବା ଲୋକାଭିମୁଖୀ ହେବା ପାଇଁ, ଲୋକମାନଙ୍କୁ ପ୍ରକୃତରେ ଏ ଦୃଶ୍ୟ ଦେଖେଇବା ପାଇଁ, ସୀତାଙ୍କୁ ସତୀ ଭାବରେ ପରିଚିତ କରିବା ପାଇଁ ଅଗ୍ନି ପରୀକ୍ଷା ନେବାଟା ହେଲା ଆଜ୍ଞା ପଞ୍ଚମ ଭୁଲ। ତମେ ତ ସୁରକ୍ଷା ଦେଇପାରିନଥିଲ, ତମ ସହିତ ସ୍ୱାମୀ ସହିତ ଅରଣ୍ୟକୁ ଗମନ କରିଥିଲେ ସ୍ୱାମୀ ସେବା କରିବା ପାଇଁ। ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୁଖ୍ୟାଣାଂ ହେତୁ ସେତୁ ଭବାନ୍ନବେ ପତି ନାରାୟଣ ସ୍ତ୍ରୀଣାଂ ବ୍ରତ ଧର୍ମ ସନାତନ ସର୍ବକର୍ମ ବୃଥା ତାସାଂ ସ୍ୱାମୀନେ ବିମୁଖଶ୍ଚ। ସ୍ୱାମୀଙ୍କର ସେବା କରିବା ପାଇଁ ସେଦିନ ପତିପରାୟଣା ସେ ହେଉଛନ୍ତି ସୀତା ଦେବୀ ଯାଇଥିଲେ ତମ ସହିତ ଅରଣ୍ୟ, ତମେ ତ ରକ୍ଷା କରିପାରିଲ ନା, ରାବଣ ଚୋରେଇ ନେଲା। ତାପରେ ପୁଣି ସତୀତ୍ୱ, ପ୍ରକୃତରେ ସତୀ କି ନୁହଁ ଅଗ୍ନି ପରୀକ୍ଷା ନବା ଜାଣି ସୁଦ୍ଧା ଅଗ୍ନି ପରୀକ୍ଷାରେ ତାଙ୍କୁ ନିୟୋଜିତ କରିବା, ଏ ହେଲା ଆଜ୍ଞା ପ୍ରକୃତରେ 5 ନମ୍ବର ଭୁଲ ରାମଙ୍କର। 6ରେ ଆଜ୍ଞା ଭୁଲ କଣ? ଭାଇକୁ ତ୍ୟାଗ କରି ଚଉ ବିଭୀଷଣ ଆପଣଙ୍କ ପଦରେ ଶରଣ ପଶିଥିଲା। ହୁଏତ ଆପଣ ରାବଣକୁ ବିନାଶ କଲେ, ଦୋଷ କରିଥିଲା ଆପଣଙ୍କ ନିକଟରେ ରାବଣ।
ରାବଣକୁ ବିନାଶ କରି ଲଙ୍କା କଟକରେ ବିଭୀଷଣକୁ, ବିଭୀଷଣ ଆପଣଙ୍କର ଶରଣାର୍ଥୀ, ବିଭୀଷଣକୁ ରଜା କରିବା, ଆପଣ ନିଜେ ରାଜା କରିବାଟା କେତେ ଯଥାର୍ଥ? ହୁଏତ ରାବଣକୁ ବିନାଶ କରି ଆପଣ ଜାନକୀଙ୍କୁ ଉଦ୍ଧାର କରିଥାନ୍ତେ, ତାପରେ ଲଙ୍କା କଟକରେ କିଏ ରଜା ହେବ ଏ କଥାକୁ ବିଶ୍ରବା ସିଦ୍ଧାନ୍ତ ନେଇଥାନ୍ତେ। ହୁଏତ ଲଙ୍କାପୁରୀର ପ୍ରଜାମାନେ ସେ କଥାକୁ ବିଚାର କରିଥାନ୍ତେ, କିନ୍ତୁ ଆପଣ ସ୍ୱହସ୍ତରେ ରାବଣକୁ ବିନାଶ କରି ବିଭୀଷଣକୁ ସିଂହାସନରେ ବସେଇବା କେତେ ଦୂର ଯଥାର୍ଥ? ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନ୍ୟାୟୋଚିତ କର୍ମ ନଥିଲା। ଇଏ ହେଉଛି ଆଜ୍ଞା 6 ନମ୍ବର। 7ରେ ଆଜ୍ଞା ତାର ପତ୍ନୀ ମନ୍ଦୋଦରୀକୁ ନ୍ୟାୟୋଚିତ ଭାବରେ ବିବାହ କରାଇଦେବା ଆଜ୍ଞା, ବିଭୀଷଣ ସହିତ ମନ୍ଦୋଦରୀକୁ ବିବାହ ଦେବା, ଇଏ କଥା ମଧ୍ୟ ନ୍ୟାୟୋଚିତ କର୍ମ ନଥିଲା। ଖାଲି ଏତିକି ନୁହେଁ, ବାଳିବଦ୍ଧ କରିଛନ୍ତି ଆପଣ, ଆମ ପୁରାଣ କହେ। ପ୍ରକୃତରେ ବାଳିବଦ୍ଧ କରିବା କଣ ଯଥାର୍ଥ? ଭାଇ ଭାଇ ମଧ୍ୟରେ କନ୍ଦଳ ଉପୁଜିଥିଲା ବାଳି ସୁଗ୍ରୀବ ମଧ୍ୟରେ। ଆପଣ ମଧ୍ୟସ୍ଥ ଭାବରେ ବିଚାର କରି ତାର ନ୍ୟାୟୋଚିତ ସମାଧାନ କରିପାରିଥାନ୍ତେ, କିନ୍ତୁ ଆପଣ ବୃକ୍ଷ ଆଢୁଆଳରେ ଲୁଚି ରହି ଶରବିଦ୍ଧ କରି କ୍ଷତ୍ରିୟ ଧର୍ମରୁ ବାହାର ହୋଇ, ପ୍ରକୃତରେ କ୍ଷତ୍ରିୟର ଧର୍ମ ନୁହେଁ ବୃକ୍ଷ ପଛରୁ ଲୁଚି ଶରପ୍ରହାର କରିବା, ଇଏ କେବେ କ୍ଷତ୍ରିୟର ଧର୍ମ ନୁହେଁ। ଆପଣ କ୍ଷତ୍ରିୟ ବୃତ୍ତିକୁ ମଧ୍ୟ ରକ୍ଷା ନ କରି, କ୍ଷତ୍ରିୟ ହୋଇ କ୍ଷତ୍ରିୟ ବୃତ୍ତିକୁ ରକ୍ଷା ନ କରି ପଶ୍ଚାତରୁ ଶରାଘାତ କରି ଗଛ ଆଢୁଆଳରେ ଲୁଚି ରହି ଶରବିଦ୍ଧ କରି ବାଳିକୁ ବିନାଶ କଲେ। ଆପଣ ମଧ୍ୟସ୍ଥ ଭାବରେ ସମାଧାନ କରିଦେଇ ପାରିଥାନ୍ତେ, ନହେଲେ ସମ୍ମୁଖରଣ କରିଥାନ୍ତେ। ପଛରୁ ଜଣକୁ ମାରିବା ଏଇଟା କେତେ ଦୂର ନ୍ୟାୟ ସଙ୍ଗତ? ଇଏ ଥିଲା ଆଜ୍ଞା ଗୋଟିଏ ଭୁଲ ଯେ ପଛରୁ ଶର ମାରି ବାଳିକୁ ବିନାଶ କରିବା, ଇଏ ଥିଲା ପ୍ରଭୁଙ୍କର 8 ନମ୍ବର ଭୁଲ। 9ରେ ବାଳି ସ୍ତ୍ରୀ ହେଲା ତାରା, ସେ ତାରାକୁ ମଧ୍ୟ ସୁଗ୍ରୀବ ସହିତ ବିବାହ ବନ୍ଧନରେ ବାନ୍ଧିଦେଲେ ଆପଣ। ଏ କଥା କେତେ ଦୂର ଯଥାର୍ଥ? ଖାଲି ଏତିକି ନୁହେଁ, 10 ନମ୍ବର ଭୁଲ, ଆଉ ଗୋଟିଏ ବଡ଼ ଭୁଲ ଥିଲା ପ୍ରଭୁ ରାମଙ୍କର, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ନା। କେତେବେଳେ ପ୍ରଭୁ ହଉଛନ୍ତି ଅନ୍ତର୍ଯାମୀ, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବିଷଉ ରାମ ଚରଣ ଲାଗି ସେ ବଳା। ବିଶ୍ୱାମିତ୍ର, ଲକ୍ଷ୍ମଣ, ରାମ ଯେଉଁଦିନ ଆଜ୍ଞା ଯାଉଛନ୍ତି ନଦୀ ପାର ହବା ପାଇଁ, ମିଥିଳା ଯାତ୍ରା କରି, ଏହି ସମୟରେ ଗୋଟା ଦିବ୍ୟ ଶିଳା ଉପରେ ପ୍ରଭୁ ରାମ ପାଦ ରଖିଲେ। କାଷ୍ଠ ପାଷାଣ ଶିଳପୁତା ମନ୍ତ୍ର ଆହ୍ୱାନ ଦେବତା। ତେବେ ଯେକୌଣସି ଦିବ୍ୟ ଶିଳାକୁ ଦର୍ଶନ କଲେ କେହି କଣ ପାଦ ସ୍ଥାପନ କରିପାରେ? ଦିବ୍ୟ ଶିଳା ବୋଲେ ଖୁବ ସୁନ୍ଦର ଶିଳା, ହୁଏତ ଦେବତାଙ୍କର ଆସ୍ଥାନ ହୋଇଥାଇପାରେ, ସ୍ୱୟଂ ଦେବତା ମଧ୍ୟ ପ୍ରକଟ ହେଇଥାଇପାରନ୍ତି। ତେବେ ସେ ଦିବ୍ୟ ଶିଳା ଉପରେ ପାଦ ଦେଲେ। ତା ଛଡ଼ା ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ଏ କଥା ମଧ୍ୟ ଜଣାଅଛି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ଯେଉଁ ଶିଳା ଉପରେ ସେ ପାଦ ରଖିଲେ, ଇଏ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ଋଷି ପତ୍ନୀ ହେଉଛନ୍ତି ଅହଲ୍ୟା। ତେବେ ସେ ତାଙ୍କର ଗୁରୁ ପତ୍ନୀ, ବ୍ରହ୍ମଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣଙ୍କୁ ଭୋ ଗୁରୁ ବୋଲି କୁହାଯାଏ। ତେଣୁ ନ୍ୟାୟୋଚିତ ଭାବରେ ପ୍ରଭୁ ରାମଙ୍କର ସେ ହେଉଛନ୍ତି ଗୁରୁପତ୍ନୀ। ତେଣୁ ଜଣେ ବ୍ରାହ୍ମଣୀ ବା ଗୁରୁପତ୍ନୀଙ୍କ ମୁଣ୍ଡ ଉପରେ ପାଦ ଦବା କେତେ ଦୂର ଯଥାର୍ଥ? ଇଏ ମଧ୍ୟ ଗୋଟିଏ ଭୁଲ କରିଛନ୍ତି ପ୍ରଭୁ ରାଜୀବ ଲୋଚନ ରାମ ଠାକୁର। ରାମାୟଣ ମଧ୍ୟରେ 10ଟି ନିର୍ଯାସ, 10ଟି ଭୁଲ କରି ବସିଛନ୍ତି ପ୍ରଭୁ ରାମ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ସ୍ୱୟଂ ପରଂ ବ୍ରହ୍ମ ଯିଏକି ଆଦି ଅନାଦି ପୁରୁଷ, ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ସେ ବ୍ରହ୍ମମୟ ପୁରୁଷ ପ୍ରଭୁ ରାମ ମଧ୍ୟ ତାଙ୍କ ଜୀବନଚର୍ଯ୍ୟା ମଧ୍ୟରେ ତ୍ରେତୟା ଯୁଗରେ 10ଟି ଭୁଲ କରି ବସିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ସେ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।